ପଦାରେ ପଡ଼ିଲା ମାଲକାନଗିରି ଜିଲ୍ଲା ଶିକ୍ଷା ବିଭାଗର ଦୁର୍ନୀତି। ବ୍ଲକ ଶିକ୍ଷା ଅଧିକାରୀଙ୍କ ଲାଞ୍ଚ ମାଗିବା ଅଡିଓ ଭାଇରାଲ। ଛାତ୍ରଛାତ୍ରୀଙ୍କ ପୋଷାକ ବଣ୍ଟନ ପାଇଁ ଆସିଥିବା ଟଙ୍କାରୁ ବ୍ଲକ ଶିକ୍ଷା ଅଧିକାରୀ ଟଙ୍କା ମାଗୁଥିବା ଅଭିଯୋଗ ହୋଇଛି। ଏହାର ଅଡିଓ ଭାଇରାଲ ହେବା ପରେ ଲାଞ୍ଚର ଅସଲ କଥା ପଦାରେ ପଡ଼ିଛି। ମାଥିଲି ବ୍ଲକ ଶିକ୍ଷା ବିଭାଗରେ ସମ୍ପୃକ୍ତ ଅଧିକାରୀ ଟେମୁରୁପାଲିରେ ଜଣେ ପୂର୍ବତନ ସିଆର୍ସିସିଙ୍କୁ ଲାଞ୍ଚ ମାଗୁଛନ୍ତି। ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପୋଷାକ ବଣ୍ଟନ ବାବଦରେ ତାଙ୍କ ପ୍ରାପ୍ୟ କାହିଁକି ଦିଆଯାଉ ନାହିଁ? ସବୁ ବିଦ୍ୟାଳୟରୁ ଏନେଇ ଟଙ୍କା ଆଦାୟ ହେଉଥିବା ବେଳେ ବିଓ ମହାଶୟଙ୍କୁ କାହିଁକି ମିଳିପାରିନାହିଁ? ଫୋନ୍ରେ ସିଆର୍ସିସି ମହାଶୟଙ୍କୁ ଲାଞ୍ଚ ମାଗିଛନ୍ତି। ସମସ୍ତେ ଖାଉଛ, ମୋ ଭାଗ କାହିଁକି ମୋତେ ଦେଉନାହ ବୋଲି ପ୍ରଶ୍ନ କରିବା ସହ ତୁରନ୍ତ ଲାଞ୍ଚ ଦେବାକୁ ସିଆର୍ସିସିଙ୍କୁ ଫୋନ୍ରେ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଏନେଇ ସରକାରଙ୍କୁ ଲିଖିତ ଭାବେ ଜଣାଇ ଦିଆଯାଇଛି। ଦୋଷୀ ସାବ୍ୟସ୍ତ ହେଲେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ ସୂଚନା ଦେଇଛନ୍ତି।
ଆଜି ଆମ ଦୃଷ୍ଟିକୁ ଆସିଛି ସେଇ ଯେଉଁ ଭାଇରାଲ ଯେଉଁ ଅଡ଼ିଓ ଟେପ୍ଟା, ତାକୁ ଆମେ ଦେଖୁଛୁ, ତଦନ୍ତ କରୁଛୁ। ତାର ସତ୍ୟାସତ୍ୟ ଅନୁସନ୍ଧାନ କଲା ପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟ ପଦକ୍ଷେପ ନିଶ୍ଚିନ୍ତ ନିଆଯିବ।